Like I'm floating through the air. The pain I felt.
ପୁଣି ଥରେ ଆଉ ଏକ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଳକାଟି ସ୍ଥିତ ପୁରୁଣା ମକଦମ ସାହି ବେତନାସିଆ। ଆଜି ଆମେ ଆପଣଙ୍କୁ ଦେଖିବୁ କି କିପରି ଭାବରେ କେତେ ଟଙ୍କାରୁ ଷ୍ଟାର୍ଟିଂ ଏବଂ କେତେ ଫୁଟିଆ ପର୍ଯ୍ୟନ୍ତ ଏଠି କାମ ଚାଲିଛି। ଚାଲନ୍ତୁ ଯିବା, ଦେଖିବା ଏଇ ଏକ ସୁନ୍ଦର ବ୍ଲଗରେ। ଏଇଟା ହେଉଛି ବାଳକାଟି ବଜାର, ବାଳକାଟି ଅଟୋ ଷ୍ଟାଣ୍ଡ। ବା ଏପଟୁ ଆଇଲେ, ଉତ୍ତରରୁ ଆଇଲେ ଏପଟେ ବାଳକାଟି ଅଟୋ ଷ୍ଟାଣ୍ଡରେ ପହଞ୍ଚିବେ। ଏପଟୁ ଭୁବନେଶ୍ୱର ମଧ୍ୟ ଯାଆନ୍ତି। ଏପଟ ମଧ୍ୟ ଆପଣ ଦେଖିପାରୁଥିବେ, ବନମାଳୀପୁର, ବାଲିପାଟଣା ଦେଇକି ଏଠି ଅଟୋ ଷ୍ଟାଣ୍ଡରେ ପହଞ୍ଚନ୍ତି। ତ ଏପଟେ ବି ଆପଣ ଚାହିଁଲେ ବି ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ଟଙ୍କପାଣି ଦେଇକି ଭୁବନେଶ୍ୱର ଯାଆନ୍ତି। ତ ଏଇଟା ପତାଶାସନ ରୋଡ଼। ଆସନ୍ତୁ, ପ୍ରସିଦ୍ଧ ବିନା ପୁଟିବାଲା ଗଣେଶ। ଚାଲନ୍ତୁ ଯିବା, ଦେଖିବା ଏବଂ ବହୁତ କିଛି ଜାଣିବା। SBI B, State Bank of India ତା ଶାଖା ବି ଅଛି ଏଠି। ଏଇଟା ହେଉଛି ପୁରୁଣା ମକଦମ ସାହି। ସେଇ ବାଟ ହେଉଛି ଟଙ୍କପାଣି ଦେଇକି ଆପଣ ଆସିବେ ଯଦି ଦେଖିପାରୁଥିବେ, ଏଇଟା ହେଉଛି ପତାଶାସନ ହାଇସ୍କୁଲ। ଏଇଟା ହେଉଛି ପତାଶାସନ ରୋଡ଼। ତ ଏଇପଟେ ଦେଇକି ଗଲା ପରେ ବେଶୀ ନ ପତାଶାସନରୁ 30 ମିଟର ଗଲା ପରେ ଦେଖିପାରୁଥିବେ, ବାଁ ପଟେ ହେଉଛି ବେତନାସିଆ ପୁରୁଣା ମକଦମ ସାହି। ଏଇପଟୁ ଏଇ ସିଧା ଗଲା ପରେ ଡାହାଣ ପଟେ ହେଉଛି ତାଙ୍କ ଘର, ଦେଖିପାରୁଥିବେ। ତାପରେ ଏଇ ଜାଗାଟା ଅଛି, ସେଠି ଗୋଟେ କୁକୁର ସ୍ପୋର୍ଟସ ଗ୍ରାଉଣ୍ଡ ଅଛି। ଏଇଟା ହେଉଛି ତାଙ୍କ ଘର।
ମୋ ନାମ ମୋହନ।
ଆପଣ କେତେ ବର୍ଷ ଧରି କାମ କରି ଆସୁଛନ୍ତି?
ମୁଁ ହେଲି 7-8 ବର୍ଷ ହେଲା କାମ ଚାଲି ଅଛି ଆମର।
ଆପଣଙ୍କ ବୟସଟି?
ଆମ ବୟସ ବଢ଼ିଆ 32 ବର୍ଷ।
ଆପଣ ଷ୍ଟାର୍ଟିଂ ଆପଣଙ୍କ କେମିତି କ'ଣ ଥିଲା?
ଷ୍ଟାର୍ଟିଂ ତ ଆମର ଏଇ ଛୋଟ ମୂର୍ତ୍ତି ପ୍ରଥମ ଷ୍ଟାର୍ଟ ହେଉଥିଲା। ପ୍ରାୟ ଗୋଟେ ଦୁଇଟା ଗୋଟେ ଦୁଇଟା କରି କରି ଆପଣ ଏମିତି ଆପଣଙ୍କ ପସନ୍ଦ ହେଲା କାମ, ସେ କାମ ଟିକେ ବଢ଼ିଆ ହେଲା ଆଉ ଆସ୍ତେ ଆସ୍ତେ କରି।
ମୂର୍ତ୍ତି ବନେଇବାକୁ ଆପଣଙ୍କୁ କେତେ ମାସ ଆଗରୁ ଅର୍ଡ଼ର ଦିଅନ୍ତି? ଯେ କିପରି ଭାବେ ଷ୍ଟାର୍ଟିଂ ତ କୁଟା ବନ୍ଧା ହେବ, ତାପରେ ମାଟି ଦିଆ ହେଇକି ଏକ ମାଟିଆ ହେବ। ଦେଖିପାରୁଥିବେ, ମୋହନ ଭାଇ ଏବେ କୁଟା ବାନ୍ଧୁଛନ୍ତି। ଗଣେଶ ଭାଇ, କିପରି ଭାବରେ ଗୋଟେ ମୂର୍ତ୍ତି ବନେଇବାକୁ ହେଲେ କେମିତି କ'ଣ ଆପଣଙ୍କ ଷ୍ଟାର୍ଟିଂ କେମିତି କ'ଣ ଥାଏ?
ମୂର୍ତ୍ତି ବାଡ଼ାଟା ଆମକୁ ଆଗ ବାଉଁଶ, କଣ୍ଟା ଆଜ୍ଞା ସବୁ ଆଗ ଆଣିବାକୁ ପଡ଼ୁଛି, ଗାଳିବାକୁ ପଡ଼ୁଛି। ତାପରେ ନଡ଼ା ମୂର୍ତ୍ତି ନଡ଼ା କଲେକ୍ସନ୍ କରିବାକୁ ପଡ଼ୁଛି। ତାପରେ ନଡ଼ା ବନ୍ଧା ହେଇକି କାମ ଷ୍ଟାର୍ଟ ହେଉଛି। ମାଟି କାମ ହେଉଥିବ, ମାଟି ଆମର କପଡ଼ା ଫପଡ଼ା ସର୍ଟେଜ୍ ପଡ଼ୁଛି, କପଡ଼ା ଦିଆହେଉଛି। ତାପରେ ଆମର ପୁଟି ମରା ହେଇକି ଫିନିସିଂ କରି ତାପରେ ପ୍ରାଇମର କଲର୍ ଦିଆହେଉଛି। ଆମ ପୁଟି କାମଟା ହେଲା ମେନ୍। ଏଠି ବାଳାଘାଟ ଦେଖି ପୁଟି କାମ କରୁନାହାନ୍ତି। ଫାଷ୍ଟ ଟାଇମ୍ ପୁଟି କାମ ବାଳାଘାଟ ଆମ ତରଫରୁ ହେଉଛି। ସେଥିପାଇଁ ଟିକେ ଚାହିଦା ରହୁଛି ବୋଲି ଲୋକ ଟିକେ ଆସୁଛନ୍ତି ଟିକେ।
ମୂର୍ତ୍ତିର ପ୍ରାଇସ୍ କେମିତି କ'ଣ, ମାନେ ଷ୍ଟାର୍ଟିଂ କେମିତି କ'ଣ ଥିଲା?
ଡିଜାଇନ୍ ନେଇକି, କ୍ୟାଟଲଗ୍ ନେଇକି ଲୋକ ସବୁ କ୍ୟାଟଲଗ୍ ଦେଉଛନ୍ତି। ଆଉ କ୍ୟାଟଲଗ୍ ନେଇକି ସବୁ କାମ ହେଉଛି। ଏମିତି ହାଇଟ୍ ନେଇକି ବି ପଇସା ଅଛି, ସବୁ ନେଇକି ତ ପଇସା ଲୋକ ଚାର୍ଜ ବେଶୀ ଲୋକଙ୍କୁ।
ମୂର୍ତ୍ତି ବନେଇବା ପାଇଁକା ଆପଣଙ୍କୁ କେତେ ଦିନ ଟାଇମ୍ ଲାଗିଥାଏ ଗୋଟେ ଯଦି ମୂର୍ତ୍ତି?
ମ୍ୟାକ୍ସିମମ୍ ମୂର୍ତ୍ତି ବନେଇବା ପାଇଁ 2-3 ମାସ ଲାଗିବ। ଆମେ 2 ମାସ ଆଗ ଷ୍ଟାର୍ଟ କରୁଛୁ। ଆଉ ଗୁଣ୍ଡିଚା ହେଲା ତ ମାଟି ଅନୁକୂଳ ଷ୍ଟାର୍ଟ ହେଉନି। ଏବେ ତ କାମ ଷ୍ଟାର୍ଟ ଚାଲିଛି, ଏବେ ଚାଲିଛି। ଏ ବର୍ଷ 2 ମାସ ବଢ଼ିଗଲା ବୋଲି ଟାଇମ୍ ଏକ୍ସଟ୍ରା ମିଳିଲା, ତଥାପି ଆମ କାମ ଲେଟ୍ରେ ଆରମ୍ଭ କରୁ। ଏବେ ଚାଲିଛି ଆଉ ମାସେ ଟାଇମ୍ ଅଛି, ଚାଲିଛି ମୂର୍ତ୍ତି ଆଉ।
ଆଉ କେତେ ଫୁଟରୁ କେତେ ଫୁଟ ଯାଏଁ ଆପଣ ତିଆରି କରିପାରନ୍ତି?
ଏଠି ଜାଗା ତ ନାହିଁ, ଜାଗା ନାହିଁ। ହାଷ୍ଟ 10-12 ଫୁଟ ଯାଇ ଆମେ କାମ କରୁ। ଷ୍ଟାର୍ଟିଂଟା 4 ଫୁଟରୁ ଷ୍ଟାର୍ଟିଂ କାମ, 4ରୁ 12 ଫୁଟ ପର୍ଯ୍ୟନ୍ତ କାମ ହେଉଛି ଆଉ।
ମୂର୍ତ୍ତି ପାଇଁକା ମାଟି ଆପଣ କେଉଁଠୁ କେମିତି କ'ଣ ଆଣନ୍ତି କ'ଣ?
ଏବେ ତ ମାଟି ତ ମିଳୁନି। ଆମେ ଖରାଦିନେ ଯେଉଁ ଯୋଗାଡ଼ କରିକି ଲୋକଙ୍କୁ କହିକି ଯୋଗାଡ଼ କରିକି ପକେଇବାକୁ ପଡ଼ୁଛି ମାଟି। ଆଉ ମାଟି ତ ମିଳୁନି, ସବୁ କଟିଂ ଫଟିଂ କରିସାରିଲେଣି ମାଟି। ଏଇ ଆମ ନିମାପଡ଼ା, ଏ ବାଇଜଙ୍କ, ଏସବୁ ଧନୁଆ ଫନୁଆ ମାଟି ଆସୁଛି।
ମାଟି ତ ମିଳୁନି, ଆଉ କ'ଣ କରିବୁ? ଏମିତି ଚାଲିଛି ଆଉ କାମ ଆଉ।
ଏ ମୂର୍ତ୍ତି ଆପଣଙ୍କର କେଉଁଠୁ କେଉଁଠୁ ଅର୍ଡ଼ର ଆସିଛି?
ଆମର ସବୁ ଲୋକାଲ କାମ ପ୍ରାୟ ଅଛି, ଭୁବନେଶ୍ୱର କାମ ଅଛି, ବନମାଳୀପୁର କାମ ଅଛି, ଅଡ଼ଶପୁର ବି କାମ ଏବେ ଅଛି। ଏ ସବୁ ମିଶିକି ରହୁଛି କାମ ଆଉ।
ଦେଖିପାରୁଥିବେ, ଡିଜାଇନଟା ଦେଖିପାରୁଥିବେ। ଏଇ ଡିଜାଇନର ଏଇ ମୂର୍ତ୍ତି ତିଆରି ହେବ। ଅଧା କାମ ସରିଛି, ତ ଶୁଣ୍ଢଟା ଲଗା ହେବ, ତାପରେ ବହୁତ ଗୁଡ଼ାଏ କାମ ରହିଛି। କହିଲେ କି ଏଠି ବାଳକାଟିରେ କହିଲେ ଗୋଟିଏ ଜାଗା ଯେଉଁଠିକି ପୁଟି ମରା ହେଇକି ସବୁ ଜିନିଷ ଦିଆଯାଏ। ତ ବାଳକାଟିରେ ଆଉ କେଉଁଠି କହିଲେ ପୁଟି ମରା ଯାଏ ନାହିଁ। ତ ଆପଣମାନେ ଜାଣିପାରୁଥିବେ, ଏ ଜାଗାରେ ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ ଗଣେଶ ମୂର୍ତ୍ତି 4 ଫୁଟ ଷ୍ଟାର୍ଟ କରି 12 ଫୁଟିଆ ଯାଏଙ୍କା ମଧ୍ୟ ଏଠି ଗଣେଶ ମୂର୍ତ୍ତି ତିଆରି କରାଯାଏ। ଆପଣ ଯଦି ମୂର୍ତ୍ତି ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୋହନ ଭାଇଙ୍କ ନମ୍ବରଟି ଦେଇଦେଇଛି। ଆପଣ ତାଙ୍କୁ ପର୍ସନାଲ୍ କଣ୍ଟାକ୍ଟ କରି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ରହିଲି, ଆଉ ଏକ ସୁନ୍ଦର ଭିଡ଼ିଓ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।